ସବୁ ରାଜନୈତିକ ଦଳର ଅସଲ ଲକ୍ଷ୍ୟ ହେଉଛି କ୍ଷମତା ହାସଲ କରିବା। ଏ କ୍ଷମତା ହାସଲ କରିବା ପାଇଁ ନିଜର ପାରିଦର୍ଶିତା, ନିଜର କୌଶଳ, ଏସବୁର ଲୋକପ୍ରିୟତା, ଏସବୁର ଆବଶ୍ୟକତା ଥାଏ। ତ ବର୍ତ୍ତମାନ ତିନି ଦଳ ଯେଉଁ ରାଜ୍ୟରେ ଅଛି, ତିନି ପ୍ରମୁଖ ଦଳ, ଏ ପ୍ରମୁଖ ଦଳଙ୍କ ଭିତରେ ନିଜର ସାଙ୍ଗଠନିକ ଦକ୍ଷତାକୁ ନେଇକି, ସାଙ୍ଗଠନିକ ପ୍ରକ୍ରିୟାକୁ ନେଇକରି ପ୍ରଶ୍ନବାଚୀ ଅଛି। ସେପଟେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ୟାକୁ କେମିତି ସମସ୍ତ ଦଳ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ହେଇକି ଠିଆ ଆସୁଛି। ତ ସମସ୍ତେ ୟାକୁ ପଞ୍ଚାୟତ ନିର୍ବାଚନ କେମିତି ନିଜର ଦବଦବା ରଖିବେ, ପଞ୍ଚାୟତ ନିର୍ବାଚନରେ କେମିତି ଦଳ ଭଲ କରିବ, ଏ ଚିନ୍ତା ଏବେଠୁ ନେତାମାନଙ୍କୁ ଘାରିଲାଣି। ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ, କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ଏବଂ ବିଜୁ ଜନତା ଦଳ ପାଇଁ ଅସ୍ତିତ୍ୱର ପ୍ରଶ୍ନ। ତ ଏଇ ସମ୍ମାନ ଏବଂ ଅସ୍ତିତ୍ୱ ଭିତରେ ଆଗାମୀ ନିର୍ବାଚନ କ'ଣ ହେବ, ତା ପାଇଁ ଏ ଦଳ କ'ଣ ବର୍ତ୍ତମାନ ଆରମ୍ଭ କଲେଣି, ପ୍ଲାନିଂ କଲେଣି, କ'ଣ ଯୋଜନା ଅଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଦୁଇଟି ବିଷୟରେ କହିବୁ। ସର୍ବପ୍ରଥମେ ହେଉଛି ଦଳର ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ପ୍ରମୁଖ ତିନି ପ୍ରମୁଖ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି ଶାସନରେ ଅଛି ସର୍ବବୃହତ ଦଳ, ଦ୍ୱିତୀୟ ବୃହତ୍ତମ ଦଳ ବିଜୁ ଜନତା ଦଳ। ଏ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ରହିଛି ଏବଂ ଆଶାତୀତ ନହେଲେ ବି ଆଶା ଅପେକ୍ଷା ଉତ୍ସାହଜନକ ସ୍ଥିତିରେ କଂଗ୍ରେସ ପାର୍ଟି ଅଛି। ତ ଏଇ ତିନି ଦଳ ବର୍ତ୍ତମାନ ନିଜର ସଂଗଠନକୁ ନେଇକରି ଚିନ୍ତିତ ଅବସ୍ଥାରେ ଅଛନ୍ତି। ଆସୁଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ତିନି ଦଳ ନିଶ୍ଚିତ ଭାବେ ନିଜର ସମ୍ମାନଜନକ ସ୍ଥିତିକୁ ଫେରି ପାଇବା ପାଇଁ ଚେଷ୍ଟା କରିବେ। ତ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ସରକାରୀ ଦଳକୁ ଟିକେ ସୁବିଧା ହେବ, କାରଣ ସରକାରୀ ଦଳ ପାଖରେ ବର୍ତ୍ତମାନ ଅର୍ଥ ଅଛି ଏବଂ ଆଇନ ଅଛି ଏବଂ ସରକାରୀ କଳର ପ୍ରୟୋଗ ମଧ୍ୟ ହେଇପାରିବ, ଏସବୁ ବ୍ୟବସ୍ଥା ଅଛି, ଲୋକପ୍ରିୟତା ମଧ୍ୟ କିଛି କମି ନାହିଁ। ସେପଟେ କଂଗ୍ରେସକୁ ଯଦି ଆମେ ଯିବା, ଯେତେ ଉତ୍ସାହ ସହିତ କଂଗ୍ରେସ ହେଉଛି ଏବଂ ତା ନେତାମାନେ ଯେମିତି ଉତ୍ସାହିତ ହେଉଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର ସାଙ୍ଗଠନିକ ସ୍ଥିତି ମଧ୍ୟ କ୍ଲିୟର ହେଉନାହିଁ। ବିଜୁ ଜନତା ଦଳ ତ ଆପଣମାନେ ଦେଖୁଛନ୍ତି ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ତ ଏଇ ଅବସ୍ଥାରେ ଏମାନେ ପଞ୍ଚାୟତ ନିର୍ବାଚନକୁ କେମିତି ସାମ୍ନା କରିବେ? ଆମେ ଆପଣଙ୍କୁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ବିଷୟରେ କହୁଛୁ। ଦୀର୍ଘ ଦିନ ହେଇଗଲା, ଅତି ଶୀଘ୍ର ହେବ, ଏହାର ଡେଫିନେସନ୍ କ'ଣ କେହି ଜାଣିପାରୁନାହାନ୍ତି। ଯଦି ଆପଣ ଭାରତୀୟ ଜନତା ପାର୍ଟିର ଶୀର୍ଷରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରିବେ, ଆପଣ ରାଜ୍ୟ ସଭାପତି କାହିଁକି ନିର୍ବାଚନ ହେଉନାହିଁ, ସମସ୍ତେ କହୁଛନ୍ତି ବହୁତ ଶୀଘ୍ର ହେବ। ଏ ବହୁତ ଶୀଘ୍ର ସମୟସୀମା କେତେ? 2 ଦିନ, 3 ଦିନ, 5 ବର୍ଷ, 6 ବର୍ଷ, ଏଟା କେବେ? ଯାହା ପାଇଁ ଯେହେତୁ ଏଠୁ ରାଜ୍ୟ ସଭାପତି ନିର୍ବାଚିତ ହୋଇପାରୁନାହାନ୍ତି, ନେତୃତ୍ୱ ପାଉନାହିଁ, କାହା ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି? ଏବଂ ଭାରତୀୟ ଜନତା ପାର୍ଟି ଆହୁରି ପ୍ରଶ୍ନ ରହୁଛି ଯେ ଆଜି ପର୍ଯ୍ୟନ୍ତ 6ଟି ମନ୍ତ୍ରୀ ପଦବୀ ଯେଉଁ ଖାଲି ପଡ଼ିଛି ତାକୁ ପୂରଣ କରିପାରୁନାହିଁ। ସେପଟରେ ନିଗମ ଅଧ୍ୟକ୍ଷ, ସରକାରୀ ଓକିଲ, ଏସବୁ ପଦପଦବୀ ପାଇଁ ଚିନ୍ତା ହିଁ କରିପାରୁନାହିଁ ଭାରତୀୟ ଜନତା ପାର୍ଟି ସରକାର। ଦୀର୍ଘ 11 ମାସ, ବର୍ଷ ପାଖାପାଖି ହେଇଗଲାଣି କୁହନ୍ତୁ ତ। ଗୋଟେ ଯେଉଁ ପାରିଦର୍ଶିତା ଥାଏ, ଏ ସରକାର ପାରିଦର୍ଶିତା ଉପରେ ଆମେ କହୁନୁ ଯେ ପାରିଦର୍ଶିତା ଦେଖେଇବାରେ ଅକ୍ଷମ ହେଇଛି ମୋହନ ସରକାର, ପାରିଦର୍ଶିତା ଦେଖେଇବାରେ ଅକ୍ଷମ ତ ନୁହେଁ, ପ୍ରଶ୍ନବାଚୀ ଉଠିଛି ଏବଂ ଏଇଟା ଲୋକ ମୁଖରେ ଆଲୋଚନା ହେଉଛି। ଏବଂ ବିଜୁ ଜନତା ଦଳ ଯଦି ଏ ସ୍ଥିତି ନଥାନ୍ତା, ବିଜୁ ଜନତା ଦଳର ବର୍ତ୍ତମାନ ଯେମିତି ଭୟଙ୍କର ସ୍ଥିତି, ବିସ୍ଫୋରଣ ପରିସ୍ଥିତି ଗୋଟେ ଅଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇକରି, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟିର ଏଇ ମୋହନ ଚରଣ ମାଝୀ ସରକାର ଏତେବେଳକୁ ବଦନାମ ହେଇସାରନ୍ତାଣି। କାରଣ ନବୀନ ବାବୁଙ୍କର କୌଶଳ ଯୋଗୁଁ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବୃଦ୍ଧି ପାଉଛି, ନବୀନ ବାବୁଙ୍କର କଥା ଯୋଗୁଁ, ନବୀନ ବାବୁଙ୍କର ଅନ୍ଧ ହେଇଯିବା ଯୋଗୁଁ, ନବୀନ ବାବୁ ଯେମିତି କୌରବମାନଙ୍କର 100 ପୁଅ ଥିଲେ, ତାଙ୍କ ବାପ ଥିଲେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ନିଜର ଏକମାତ୍ର ପୁଅ ଦୁର୍ଯ୍ୟୋଧନକୁ ରାଜା କରିବା ପାଇଁ ମହାଭାରତ ଯୁଦ୍ଧ ହେଇକି ବଂଶନିପାତ କରିଥିଲେ। ସେମିତି ନବୀନ ବାବୁ ନିଜର ଅତି ନିବିଡ଼ ସମ୍ପର୍କ ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓଭର ସନ୍ନ୍ୟାସୀଙ୍କୁ ସବୁ କଳଙ୍କ ମୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାରର ଲୋକପ୍ରିୟତା ବୃଦ୍ଧି କରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଯେଉଁ ଲୋକମତ ଆସିବା କଥା ତାକୁ ଜାଗ୍ରତ କରିବାକୁ ଦେଉନାହିଁ। ତା କାରଣ ହେଉଛି ନବୀନ ବାବୁଙ୍କର ଧୃତରାଷ୍ଟ୍ର ନୀତି। ଯେ ଆପଣ ଦେଖନ୍ତୁ, ଏ 18 ଜିଲ୍ଲାରେ ସଭାପତି ନିର୍ବାଚନ ହେଇଯାଇଛି। ଏଠି ନିଃସନ୍ଦେହ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଏହାର ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ସେ ପୁଣି ସଭାପତି ହେବେ, 19 ତାରିଖ ଦିନ ଘୋଷଣା ହେଇପାରେ। କିନ୍ତୁ ବଡ଼ ପ୍ରଶ୍ନ ଆଜ୍ଞା, ସେ ଦଳ ଭିତରେ କେତେ କ'ଣ ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଗୋଟିଏ କଥା ଜାଣିଛନ୍ତି କି, କେନ୍ଦ୍ରାପଡ଼ାରେ ଧ୍ରୁବ ସାହୁଙ୍କ ନାଁ ଆପଣ ଶୁଣିଥିବେ। ଧ୍ରୁବ ସାହୁ ବିଧାୟକ, ତାଙ୍କୁ କରିବା ପାଇଁ ସଭାପତି ସବୁ ଯେତିକି ନିର୍ବାଚିତ ବିଧାୟକ, ପୂର୍ବତନ ସଭାପତି ସମସ୍ତେ ରାଜି ଅଛନ୍ତି, କିନ୍ତୁ ତାଙ୍କ ନାଁ ଘୋଷଣା ହେଲାନି କିମ୍ବା ଆଗାମୀ ଦିନରେ ହେବନି, କାରଣ ତାଙ୍କୁ ବିରୋଧ କରୁଛନ୍ତି ଅତନୁ ସବ୍ୟସାଚୀ। ଅତନୁ ସବ୍ୟସାଚୀ କାହା ଲୋକ ଆପଣମାନେ ଜାଣିଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କ୍ଷୀର ନୀଳ ସମ୍ପର୍କ, ତେଣୁ ତାଙ୍କ ନାଁ ଘୋଷଣା ହେଇପାରୁନି। ତାମାନେ ସେଠି ଆମେ କହୁଛୁ ଯେ ଏବେ ବି ପାଣ୍ଡିଆନଙ୍କର ଗୁରୁତ୍ୱ ସେଠି ରହିଛି। ପାଣ୍ଡିଆନ ଯେଉଁଟା ଚାହୁଁଛନ୍ତି ସେଇଟା କରୁଛନ୍ତି। ସଭାପତି ହେଉଥିଲେ ନବୀନ ବାବୁ, ସଭା ପରିଚାଳନା କରୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବେ ସଭାପତି ହେବେ ନବୀନ ବାବୁ, ଦଳ ପରିଚାଳନା କରିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏଇଟା ନିଃସନ୍ଦେହ। ତ ସେଠି ଯେଉଁ ବ୍ୟବସ୍ଥା ଅଛି, ଏ ଯେଉଁ ଗୋଷ୍ଠୀ ବିବାଦ ଅଛି, ଯେଉଁ କନ୍ଦଳ ସିନିୟର ଏବଂ ଜୁନିୟରମାନଙ୍କ ଭିତରେ ଅଛି, ଯେଉଁ କନ୍ଦଳ ନବୀନ ଲିଗାସି ଏବଂ ପାଣ୍ଡିଆନ ଗୋଷ୍ଠୀ ମଧ୍ୟରେ ଅଛି, ଏ ହାଟରେ ପଡ଼ିକି ପଦାରେ ଗଳୁଛି। ତେଣୁ ସେ ଯେ ଆଗାମୀ ଦିନରେ ନିଜର ସଂଗଠନକୁ ସୁଦୃଢ଼ କରିବେ ଏବଂ ପଞ୍ଚାୟତ ନିର୍ବାଚନରେ ଦବଦବା ରଖିପାରିବେ, ବର୍ତ୍ତମାନ ସ୍ଥିତିକୁ ବଜାୟ ରଖିପାରିବେ, ଏଇଟା ମଧ୍ୟ ପ୍ରଶ୍ନବାଚୀ ହେଇକି ରହିଲାଣି। ତାପରେ ଆମେ ଆସିବା କଂଗ୍ରେସ ପାର୍ଟିକୁ। କଂଗ୍ରେସ ପାର୍ଟି ଦୀର୍ଘ ଦିନ ଧରିକି ଭକ୍ତଚରଣ ଦାସ ସଭାପତି ହେଲେଣି। ଏଇ ଗୋଟେ ଦିନ ତଳେ ରାଜନୈତିକ ପରାମର୍ଶଦାତା କମିଟି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 30 ଜିଲ୍ଲାର ସଭାପତି ନିର୍ବାଚନ କରିପାରି ନାହିଁ, ଏପର୍ଯ୍ୟନ୍ତ ରାଜ୍ୟ କମିଟି କରିପାରୁନାହିଁ। କାରଣ ଭୟ ଅଛି ଯେ ଯଦି ଏଠି ଏ କରିଦେଲେ, ଏଇ ଯେଉଁ ଏକଜୁଟ ହେଇକି ସମସ୍ତେ ରହିଛନ୍ତି ବର୍ତ୍ତମାନ ନେତା ନିଜର ଦେଖାଉଛନ୍ତି ଦବଦବା, ଇଏ ଉପରେ ପ୍ରଶ୍ନବାଚୀ ପଳେଇ ଆସିବ। ପୁଣି ମେଞ୍ଚେ ପଳେଇଯିବେ, ଯାଇକି ଦିଲ୍ଲୀରେ ବସିବେ। ଯେ ତାଙ୍କ ଲୋକ ନ ହେଇପାରିଲେ କିମ୍ବା ସେମାନେ ନିଜେ କିଛି ପଦପଦବୀ, ଗୁରୁତ୍ୱପୂର୍ଣ୍ଣ ପଦପଦବୀ ନ ପାଇପାରିଲେ, ତାହେଲେ ମେଞ୍ଚେ ପଳେଇଯିବେ ଦିଲ୍ଲୀ, ସେଠି ଯାଇକି AICCରେ ବସିବେ। ଏ ଭକ୍ତି ଦାସଟା ଖରାପ, ଏଇଟା ତ କଂଗ୍ରେସର ଚିରାଚରିତ୍ର ଚରିତ୍ର। ତ ଏଇ ଯେଉଁ ଅବସ୍ଥାରେ ଅଛି, ଏ ଅବସ୍ଥାରେ ପଞ୍ଚାୟତ ନିର୍ବାଚନରେ କିଏ କେମିତି ନିଜର ଦବଦବା ରଖିପାରିବ, ଅସ୍ତିତ୍ୱ ରଖିପାରିବ। ଆମେ ଏଠି କହି ରଖୁ, ବିଜୁ ଜନତା ଦଳ ପାଇଁ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସେ 80ରୁ ଉର୍ଦ୍ଧ୍ୱ ପ୍ରତିଶତ ସ୍ଥାନରେ ନିଜର ସମର୍ଥକମାନଙ୍କୁ ପଞ୍ଚାୟତ ସ୍ତରରେ ରଖିଛନ୍ତି ଏବଂ କଂଗ୍ରେସ ଗଲା ନିର୍ବାଚନରେ ଆଶାତୀତ ନହେଲେ ମଧ୍ୟ ଆଶା କରୁଥିବା ସ୍ଥାନରୁ ଅଧିକା ଆସନ ପାଇଛି ଏବଂ ସେ ମୁଖ୍ୟ ବିରୋଧୀ ଦଳର ସ୍ୱପ୍ନ ମଧ୍ୟ ଦେଖିବା ଆରମ୍ଭ କଲାଣି। ତେଣୁ ସେ ମଧ୍ୟ ତୃଣମୂଳ ସ୍ତରକୁ ସଂଗଠନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ଲାନିଂ ନାହିଁ, ଯୋଜନା ନାହିଁ। ସେପଟେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ହେଉଛି ଅତ୍ୟନ୍ତ ସ୍ପର୍ଶକାତରତାର ପ୍ରଶ୍ନ। ଯଦି ଭାରତୀୟ ଜନତା ପାର୍ଟି ଆଶାତୀତ ସଫଳ ନ କଲା ଏବଂ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ 30 ଜିଲ୍ଲାରେ ଯଦି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଫଳ ଭାବରେ ରଣନୀତି ପରିଚାଳନା ନ କରିପାରିଲା, ତାହେଲେ ବଦନାମ ହେଇଯିବ ଏବଂ ଆଗାମୀ ନିର୍ବାଚନ ଯେଉଁ କହୁଛି ଯେ 25 ବର୍ଷ ଶାସନ କରିବ, ସେଇଟା ମଧ୍ୟ ପ୍ରଶ୍ନବାଚୀ ହେଇଯିବ। ତ ଏଇ ସ୍ଥିତିରେ ଉଭୟ ପଞ୍ଚାୟତ ନିର୍ବାଚନ କେମିତି ଲଢ଼ିବେ? ବର୍ତ୍ତମାନ ଯଦିଓ କେହି ଦଳ ସେମିତି ମୁହଁରେ କହୁନାହାନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି। ଆପଣଙ୍କର ଗ୍ରାମସଭାକୁ ନେଇକି ବର୍ତ୍ତମାନ ତିନି ଦଳ ମୁହାଁମୁହିଁ ହେଇଛନ୍ତି, ଆପଣମାନେ ଜାଣିଥିବେ। ଯେତେବେଳେ ରାଜୀବ ଗାନ୍ଧୀ ପଞ୍ଚାୟତକୁ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କ ସମୟରେ ହେଲା, ପାର୍ଲାମେଣ୍ଟ ପାସ୍ କଲା ଯେ 23ଟା ବିଭାଗ ପଞ୍ଚାୟତକୁ ଦିଆଯିବ, ଇଣ୍ଡିପେଣ୍ଡେଣ୍ଟ ଭାବରେ ସେମାନେ କଣ୍ଟ୍ରୋଲ କରିବେ, ସେମାନେ ମ୍ୟାନେଜମେଣ୍ଟ କରିବେ। କିନ୍ତୁ ଆମ ଓଡ଼ିଶାରେ ଏଇଟା ହେଇଛି କି? ଅନ୍ୟ ପ୍ରଦେଶ କଥା ଛାଡ଼ନ୍ତୁ, ଓଡ଼ିଶାରେ କିଛି ଦାୟିତ୍ୱ ଦିଆହେଇଛି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ଯେଉଁ 24 ବର୍ଷ ଧରିକି ବିଜୁ ଜନତା ଦଳ ସରକାର ଥିଲା, କଣ୍ଟ୍ରୋଲ କରିପାରିଛି। ଏବଂ ଇଭେନ୍ କେନ୍ଦ୍ରୀୟ ଅନୁଦାନକୁ ମଧ୍ୟ BDO collector ଚାହିଁଲେ ଅନ୍ୟତ୍ର ଖର୍ଚ୍ଚ କରିପାରୁଛନ୍ତି। ସରପଞ୍ଚ ପାଖକୁ ସିଧାସଳଖ ନିର୍ଦ୍ଦେଶ ଥିଲେ ମଧ୍ୟ ଯେ କେନ୍ଦ୍ରୀୟ ଅନୁଦାନ ଯାହା ପାଇଁ ଆସୁଛି ସେଇଥିପାଇଁ ଖର୍ଚ୍ଚ ହେବ, ତାକୁ କେହି କାହାର ନିଘା ନାହିଁ। ଏବଂ ସରପଞ୍ଚଟି ଯେହେତୁ ବିଜୁ ଜନତା ଦଳର ହେଉ ବା ବିରୋଧୀ ଦଳର ହେଉ, ଯେହେତୁ ଅଡ଼ିଟ୍ ଏବଂ ଅନ୍ୟମାନ ଜିନିଷ ଗୁଡ଼ିକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି, ତେଣୁ ସେ ଭୟ କରୁଛି। ତେଣୁ ପଞ୍ଚାୟତକୁ ସବୁ ଦଳ କଂଗ୍ରେସ ବି ସେମିତି ଥିଲା, ବିଜୁ ଜନତା ଦଳ ଅତୀତରେ ସେମିତି ଥିଲା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ବାଟରେ ଚାଲିଛି। ଏବଂ ଗ୍ରାମସଭାକୁ ନେଇକି ଅତୀତରେ ଭାରତୀୟ ଜନତା ପାର୍ଟି ହା ହଲ୍ଲା କରୁଥିଲା। ଆମେ ଆପଣଙ୍କୁ କହି ରଖୁ, ଯେତେବେଳେ 2023 ମସିହାରେ ଆମ ଗାଁ ଆମ ବିକାଶ କରିକିରି ତତ୍କାଳୀନ ବିଜୁ ଜନତା ଦଳ ସରକାର ଅଧିକା 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେଲା, ସେ ପ୍ରୋଜେକ୍ଟ ଗ୍ରାମସଭା ବାହାରେ ସେ ନେଉଥିଲା, ଯାହା ପାଇଁ ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି ତୀବ୍ର ବିରୋଧ କଲା, ଆନ୍ଦୋଳନ କଲା। ତାପରେ 2024ରେ ଏହାର ପରିବର୍ତ୍ତନ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଇଏ ମଧ୍ୟ ଗ୍ରାମସଭା ବାହାରୁ ସ୍ଥାନୀୟ ଲୋକ, ନିର୍ବାଚିତ ପ୍ରତିନିଧି, ଜିଲ୍ଲାପାଳ ଦେଉଥିଲେ ପ୍ରକଳ୍ପ। ଏବଂ ୟାକୁ ବର୍ତ୍ତମାନ ଯେତେବେଳେ ଚେଞ୍ଜ ହେଲା, ଏ ସରକାର ଆସିଲେ, ରବି ନାୟକ ପଞ୍ଚାୟତ ରାଜମନ୍ତ୍ରୀ ବିଧାନସଭାରେ କହିଲେ ଯେ ଗ୍ରାମସଭାକୁ ଗୁରୁତ୍ୱ ଦେଉଥିଲେ, ଆମ ସରକାର ଗୁରୁତ୍ୱ ଦେବେ। ତ ବର୍ତ୍ତମାନ ଏଇ ଯେଉଁ ଆମ ଗାଁ ଆମ ବିକାଶ ପରବର୍ତ୍ତୀ ଅବସ୍ଥାରେ ଆମ ଓଡ଼ିଶା ନବୀନ ଓଡ଼ିଶା, ବର୍ତ୍ତମାନ ଇଏ କଲେ ବିକଶିତ ଗାଁ ବିକଶିତ ଓଡ଼ିଶା। ପୂର୍ବରୁ ଯେଉଁ ଅନୁଦାନ ଏଠି ଥିଲା ତାକୁ ଡବଲ କରା 10 ଲକ୍ଷ 10,000 କୋଟି ଟଙ୍କା କରିଦିଆଗଲା ଏବଂ ପ୍ରତ୍ୟେକ ବର୍ଷ 2000 କୋଟି ଟଙ୍କା ପଞ୍ଚାୟତକୁ ଆସିବ। ଏବଂ ଏ ପ୍ରୋଜେକ୍ଟ କିଏ ଦେବ? ଯେଉଁ ଭାରତୀୟ ଜନତା ପାର୍ଟି କରିକି ଆସୁଥିଲା ଯେ ହନନ କରାଯାଉଛି ବିଜୁ ଜନତା ଦଳ ସମୟରେ ଗ୍ରାମସଭାକୁ, ପଞ୍ଚାୟତ ରାଜକୁ ଗୁରୁତ୍ୱ ଦିଆଯାଉନାହିଁ, ସେ ବର୍ତ୍ତମାନ ସମାନ ବାଟରେ ଅଛି। ମାର୍ଚ୍ଚ 11ରେ ଗୋଟେ ଚିଠି ଆସିଲା ଯେ ଏଥିରେ 20% ଆମ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ 20% ସାଂସଦ ଏବଂ ବିଧାୟକ ଦିଆଯିବ। ଏବଂ ମାର୍ଚ୍ଚ 25ରେ ତାର ପୁଣି ସଂଶୋଧନ ପ୍ରୋଜେକ୍ଟ ଗୋଟେ ଆସିଲା ଯେ ଏଠି 20 ନୁହେଁ 40% ଜିଲ୍ଲାପାଳ କିମ୍ବା ଯେଉଁ ବିଧାୟକ ଦେବେ। ଏସବୁ ମିଲିଭ ଏଇଟା ଅନ୍ୟ ଦୁଇଟି ଦଳ କରି ଆସୁଥିଲେ ତାଙ୍କ ସରକାର ସମୟରେ, ଭାରତୀୟ ଜନତା ପାର୍ଟି ସେ ଆକାର କିଛି ନୂତନତ୍ୱ ନାହିଁ। ଏମିତି ପୂର୍ବରୁ ଲୋକ ଗ୍ରାମସଭା ଜାଣୁନଥିଲା, ନିର୍ବାଚିତ ପ୍ରତିନିଧି ବି ଜାଣିପାରୁନଥିଲେ, ଜିଲ୍ଲାପାଳ ପ୍ରକଳ୍ପ ଫାଇନାଲ କରୁଥିଲେ ଏବଂ ଏ ଅର୍ଡ଼ରଟା ପାଣ୍ଡିଆନ ଦେଉଥିଲେ। ବର୍ତ୍ତମାନ ଏଇ ଯେଉଁ ଇଏ ସରକାର କରିଛି, ବର୍ତ୍ତମାନର ମୋହନ ସରକାର କରିଛି, ନିୟମ ପ୍ରଣୟନ କରିଛି ଯେ 40% କଲେକ୍ଟର ଦେବେ ଏବଂ ବିଧାୟକ ଦେବେ। ଏଟାକୁ ଆଖି ଆଗକୁ ନେଇଛନ୍ତି ଏହା ଯେ ପଞ୍ଚାୟତ ନିର୍ବାଚନ କେମିତି ପ୍ରସ୍ତୁତି ହେବ। ଯଦି ସ୍ଥାନୀୟ ଲୋକଟି, ସ୍ଥାନୀୟ ନେତୃତ୍ୱ ନିଜ ପ୍ରକଳ୍ପ ଦେବ ଏବଂ ନିଜ ଅନୁସାରେ ପ୍ରକଳ୍ପ ଦେବ, ତାହେଲେ ସେ ଲୋକମାନଙ୍କ ପାଖକୁ ଯାଇପାରିବ। ଆମେ ଆପଣମାନଙ୍କୁ ଆଉ ଥରେ କହୁଛି, 80% ପଞ୍ଚାୟତ ପ୍ରତିନିଧି ବର୍ତ୍ତମାନ ବିଜୁ ଜନତା ଦଳର ଏବଂ 65 66 ବିଧାୟକ ବିରୁଦ୍ଧ। ତ ୟାକୁ ଗୋଟେ ପାରାଲାଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଚାଲ ଖେଳିଛି, କେମିତି ପଞ୍ଚାୟତ ନିର୍ବାଚନ ହେଇପାରିବ, ଜିଲ୍ଲାପାଳଙ୍କ ଜରିଆରେ ପ୍ରୋଜେକ୍ଟ ଦେବ। ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ରଣକୌଶଳ ତିଆରି କରିଛି ଏବଂ ଜିଲ୍ଲାପାଳମାନେ ଯେଉଁ ପ୍ରକଳ୍ପ ଦେବେ ସେଗୁଡ଼ାକ ମଞ୍ଜୁରୀ ହେବ। ତା ଅର୍ଥ ବିଜୁ ଜନତା ଦଳ ସମର୍ଥକମାନଙ୍କୁ, ବିଜୁ ଜନତା ଦଳ ନେତାମାନଙ୍କୁ ଏବଂ ବିଜୁ ଜନତା ଦଳ ବିଧାୟକମାନଙ୍କୁ ଚେକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଷଡ଼ଯନ୍ତ୍ର କରିଛି, ଏଇଟା ଷଡ଼ଯନ୍ତ୍ର କୁହାଯିବ ନାହିଁ, ଯେଉଁ ସ୍ୱତନ୍ତ୍ର ଚାଲ ଗୋଟେ ଖେଳିଛି, ଏ ଚାଲରେ ସଫଳ ଯଦି ହୁଏ ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ସୁଦୂର ପ୍ରସାରୀ ପଡ଼ିବ ୟାର ଯେଉଁ ପଞ୍ଚାୟତ ନିର୍ବାଚନରେ। ତ ଦେଖାଯାଉ ଆଗାମୀ ଦିନରେ ପଞ୍ଚାୟତ ପଞ୍ଚାୟତ କହି ବୋଲୁଥିବା ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗର୍ଜୁଥିବା ଭାରତୀୟ ଜନତା ପାର୍ଟି ପୁଣି ସମାନ ବାଟରେ ଯାଉଛି। ୟାକୁ ବିଜୁ ଜନତା ଦଳ ସମାଲୋଚନା କରୁଛି, ସମାଲୋଚନା କରିବା ତାର ଅନୈତିକ ଅଧିକାର ନାହିଁ, କାରଣ ଅତୀତରେ ସେମାନେ ଏଇ ବାଟରେ ହିଁ ଯାଇଛନ୍ତି ଯେଉଁଟାକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯାଉଛି। ତ ଆଗାମୀ ଦିନର କ'ଣ ହେଉଛି, ତାର ରେଜଲ୍ଟ କ'ଣ ହେବ, ୟାକୁ ଆମେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା। ନମସ୍କାର।